ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ। ମାନେ ଯେଉଁଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତୁମକୁ ବାହା ହେବି, ତୁମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମୋ ବାପା ମା' ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
ଯାହା ବି ହେଲେ ସେ ଝିଅଟା ନା, ସେ ମାନେ ଝିଅ ପିଲା ମାନେ କହୁନାହାନ୍ତି ଓଡ଼ିଶାରେ ଏକ ନମ୍ବର ଯେଉଁ କହୁଛନ୍ତି, ଝିଅ ପିଲା ଫାଷ୍ଟ ନା, ଜେଣ୍ଟସ୍ ଟୁ ବୋଲି କହୁଛନ୍ତି, ସେଇ ଯୋଗୁଁ ଆଉ।
ଯେ କଥା ହେଉଛି, ଆପଣ ମ୍ୟାଡ଼ାମ୍ ଅଭିଯୋଗ ଆଣିଲେ, ଆପଣ ତାଙ୍କୁ ମନ୍ଦିର ବାହା ହେଇଛନ୍ତି ସବୁ।
ନାଇଁ, ମନ୍ଦିର ଫନ୍ଦିର ତାର ମୋର କିଛି ସମ୍ପର୍କ ଏକା ନାହିଁ। ଏ ଅଟୋରୁ ଏମିତି ଅଟୋରେ ହିଁ ନବା ଆଣିବା କରିବାରୁ ନମ୍ବର ଫମ୍ବର ରଖିକିରି ଏମିତି କରୁଛି।
ଆଚ୍ଛା, ଯୋଉ ଅଟୋରେ ଆପଣ କେବେ ଦେଖା ହେଇଥିଲେ ତାଙ୍କ ସହିତ, ସେ ଯୋଉ କରୋନା ଟାଇମ୍?
କରୋନା ଟାଇମ୍ରେ। କରୋନା।
ସେ କେମିତି ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ କଲ୍ କରିଥିଲେ ନା ଆପଣ ଘରକୁ ଆସିଥିଲେ ଅଟୋରେ ଯିବା ପାଇଁ?
ନମ୍ବର ନେଇକି।
ଆପଣଙ୍କ ନମ୍ବର ନେଇକି ଯାଇଥିଲେ?
ଅଟୋ ରୋଡ଼ ଉପରେ ଏକା ଦେଖା ହେଇଥିଲା।
ଆଚ୍ଛା, ରୋଡ଼ ଉପରେ ଆପଣଙ୍କ ନମ୍ବର ନେଇଥିଲେ?
ହଁ।
ତାପରେ କ'ଣ ହେଲା?
ତାପରେ ତାକୁ ମୁଁ ଭଡ଼ା ନବା ଆଣିବା କରେ, ସେ ଯୁଆଡ଼େ କହେ ମୋତେ ପଇସା ବି ଦିଏ, ମୁଁ ନବା ଆଣିବା କରେ।